ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, ଯାହାର ନାଁ ମୋଗଲାଇ ପରଟା। ମୁଁ ମୋଗଲାଇ ପରଟା ବନେଇବି। ସେଥିପାଇଁ ମୋତେ ମଇଦା, ଅଟା ନୁହେଁ, ମଇଦା ମୋର ଅଧ କିଲୋ ମୁଁ ଦରକାର। ଏଇଟା ମୋର ମଇଦା ଅଧ କିଲୋ। ଆଉ ମୁଁ 5ଟା ପିଆଜକୁ କଦ୍ଦୁକସ କରି ରଖିଛି। କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ, ସରି, ଛୋଟ ଛୋଟ କରି କାଟିକି ରଖିଛି। ଆଉ ଅଣ୍ଡା, ଏଇ ଅଣ୍ଡାଟା ମୁଁ 5ଟା ଅଣ୍ଡା ଭାଙ୍ଗିକି ରଖିଛି। ଏଇଟାକୁ ଆମେ ପ୍ରଥମେ ମେଲ୍ଟ କରିଦେବା। ଭଲ ଭାବେ ଆମେ ଏଟାକୁ ମେଲ୍ଟ କରିଦେବା। ତାପରେ ଆମେ କଢ଼ା ବସେଇବା। ଏଇଟା କେହି କେହି କଞ୍ଚାରେ ବି ଆପଣମାନେ କରିପାରିବେ, କିନ୍ତୁ ଜଷ୍ଟ ଟିକେ ତାକୁ ଆପଣ ଟିକେ ରିଫାଇନ୍ ତେଲ ଦେଇକି ଭାଜିଦେଲେ କିମ୍ବା ସୋରିଷ ତେଲ ଦେଇକି, ଯାହା ବି ଆପଣଙ୍କୁ ଭଲ ଲାଗିବ, ଆପଣ ଦେଇକି ଭାଜିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲଟା ତାତିଲା ପରେ ଆମେ ଦେଇଦେବା ଟିକେ ଜିରା, ଅଳ୍ପ ଟିକେ ଜିରା ଦେଇଦେବା। ତାପରେ ଆମେ ପିଆଜ ଆଉ ଲଙ୍କାଟାକୁ ଜଷ୍ଟ ଟିକେ ଖାଲି ଆମେ ଫ୍ରାଏ କରିଦେବା। ଏଥିରେ ଆମେ ଟିକେ ଲୁଣ ଦେଇଦେବା, ଯେତିକି ଦରକାର ଆମର ଲୁଣ ଟିକେ ଏଠି ଦେଇଦେବା। ଏଟାକୁ ଟିକେ ଲାଲ କରି ଭାଜିଦେବା, ପିଆଜର ପାଣିଟା ମଲା ପର୍ଯ୍ୟନ୍ତ, ତା'ର କଞ୍ଚା ଅଂଶ ଗନ୍ଧଟା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଏଇଠି ମଇଦାରେ ଏଇଠି ଟିକେ ଦେଇଦେବା ରିଫାଇନ୍ ତେଲ, ଟିକେ ମହମ ପାଇଁ। ଅଧ କିଲୋ ମଇଦାରେ ଆପଣ 2ରୁ 3 ଚାମଚ ଦେଇଦେବେ, ମହମଟା ଦେଇଦେବେ ମଇଦାରେ। ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଏଇଟା ଆଜ୍ଞା ଥରେ କରିକି ଖାଆନ୍ତୁ, ତାପରେ ଆପଣଙ୍କୁ ଅଣ୍ଡାର କୌଣସି ଜିନିଷ ହିଁ ଖାଇବାକୁ ଇଚ୍ଛା ହେବନି। ସବୁବେଳେ ହିଁ ଚାହିଁବେ ମୁଁ ମୋଗଲାଇ ପରଟା ଖାଇବି। ତାପରେ ଆମେ ଦେଇଦେବା ଏଇଠି ସ୍ୱାଦ ଅନୁସାରେ ଲୁଣ। ଏଇଟା ଦେଖନ୍ତୁ, ଏଟା ଜଳୀୟ ଅଂଶ ବାହାରୁଛି। ଏଇଟା ଟିକେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଏଠି ଲୁଣ ଦେଇଦେଲି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ମାଲିସ କରିଦେଇଛି। ତାପରେ ଟିକେ ଦେଇଦେବା ଚିଲି ଫ୍ଲେକ୍ସ ଦେଇଦେବା ସୁନ୍ଦର ଦେଖା ହେବା ପାଇଁ। ଏଇଟା ଶୁଖିଲା ଲଙ୍କାକୁ କୁଟିକି ବା ଦରଦରକି ଗ୍ରାଇଣ୍ଡିଙ୍ଗ କରିକି, ଅଳ୍ପ ଜଷ୍ଟ ଟିକେ ଗ୍ରାଇଣ୍ଡର ମାରିକି ତାକୁ ଆପଣମାନେ ଘରେ ରଖିପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଜଳୀୟ ଅଂଶ ମରିବାକୁ ଯାଉଛି। ଦେଖନ୍ତୁ, ଆମେ ଏଇଟା ଅଟା ଟାଇପ୍ର ଦଳିବା। ଯେମିତି ଆମେ ନର୍ମାଲ୍ ଅଟା ଦଳନ୍ତି, ଆମେ ସେମିତି ଦଳିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପିଆଜଟାକୁ ଏମିତି ଏତିକି ଲାଲ ପର୍ଯ୍ୟନ୍ତ ମୁଁ କାଢ଼ି ଦେଇଛି ଭାଜିକି। ତାପରେ ଦେଖନ୍ତୁ, ମୁଁ ଏ ମଇଦାଟାକୁ ଦଳିକି 15 ମିନିଟ୍ରୁ 20 ମିନିଟ୍ ହେବ ମୁଁ ୟାକୁ ରଖିଦେଇଥିଲି। ଦେଖନ୍ତୁ, ପୁରା ନରମ ହେଇଛି। ତାପରେ ଆମେ ତାକୁ ରୋଇ ବନେଇଦେବା, ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ଅଟା ଗୁଳା ଯେଉଁ ଟାଇପ୍ର ଆପଣମାନେ କରିବେ, ସେଇ ଟାଇପ୍ର ଅଟା ଗୁଳା ଟାଇପ୍ର ଆପଣମାନେ ଏମିତି କରିବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଅଟା ଗୁଳାକୁ ବେଲି ଦେଇଛି। ତାକୁ ଆମେ ଲଉଟେଇ ଦେବା, କାରଣ ଆଗ ଅଟା ରୁଟିଟାକୁ ଆମେ ପ୍ରଥମେ କରିବା। ଦେଖନ୍ତୁ, ଏଇଟାକୁ ଏଠି ଟିକେ ରିଫାଇନ୍ ତେଲ ଆଗେ ଦେଇଦେବା। ରିଫାଇନ୍ ତେଲ ଦେଇକି ଆମେ ଏଟାକୁ ଚାରିଆଡ଼େ ଏମିତି ମାରିଦେବା। ମାରିସାରିଲା ପରେ ଆପଣ ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ ଯେଉଁ ଭାଜିକି ରଖିଥିଲେ, ଆପଣ ଏଇଠି ଦେଇଦେବେ। ବେଶୀ ପିଆଜ ଦେବାନି, ବେଶୀ ପିଆଜ ଦେଲେ ତ ଆମର ପିଆଜ ପରଟା ହେଇଯିବ। ତ ଜଷ୍ଟ ଅଳ୍ପ ଟିକେ ଦେବା। ତାପରେ ଦେଖନ୍ତୁ, ଅଣ୍ଡା ଏଥିରେ ଆମେ ଦେଇଦେବା। ଅଣ୍ଡା ଦେଇସାରିକି ଆମେ ତାକୁ ଏମିତି ଅଧା ଭାଙ୍ଗିବା, ପୁଣି ଏପଟରେ ଅଧା ଭାଙ୍ଗିବା, ଏପଟରେ ଏମିତି ଜଷ୍ଟ ଟିକେ ଭାଙ୍ଗିଦେବା, ତାପରେ ଏମିତି ଭାଙ୍ଗିଦେବା। ସେପଟେ ଦେଖନ୍ତୁ, ମୁଁ ତାୱା ବସେଇକି ତତେଇଛି, ସେଥିରେ ଏମିତି ଆମେ ଥୋଇଦେବା। ପୁଣି ଆଉ ଗୋଟେ ଏମିତି ବନେଇବା। ଏମିତି ଫେର ରିଫାଇନ୍ ତେଲ ଆମେ ଦେଇଦେବା। ଦେଇସାରିଲା ପରେ ଫେର ପିଆଜ ଦେଇଦେବା। ଏପଟେ ଦେଖନ୍ତୁ, ଏଇଟାକୁ ଆମର ନଉଟେଇ ଦେବା। ଦେଖନ୍ତୁ, ଫେର ଏଇଥିରେ ଆମେ ଅଣ୍ଡା ଦେଇଦେବା। ଏଇଟା ଅଣ୍ଡା ଦେଇସାରିକି ଫେର ଆମେ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇଟାକୁ ଦେଖନ୍ତୁ, ଆମେ ଲୋଟେଇ ଦେବା। ଲୋଟେଇ ଦେଇ ସାରିକି ତା ପାଖରେ ଆଉ ଗୋଟେ ଏମିତି ଥୋଇଦେବା। ଏଟାକୁ ଦେଖନ୍ତୁ, ଆମେ ତେଲ ଦେବା। ଏଇଟା ବହୁତ ସୁନ୍ଦର ରକମର ଫୁଲିବ। ଏଥିରେ ରିଫାଇନ୍ ତେଲ ଦେଇଦେବା। ଆପଣ ଏକାଥରେ ଦୁଇଟା ଚାରିଟା ଯେତିକିଟା ଆପଣଙ୍କ ତାୱାରେ ଧରିବ, ଆପଣମାନେ ବନେଇ ପାରିବେ। ଏଟା ଟିକେ ଏପଟ ସେପଟ ହେଇଗଲା ପରେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍ଟା ଟିକେ କମ୍ କରିଦେବେ, ଯେ ତା ଭିତରେ ଯେଉଁ ଅଣ୍ଡାଟା ଥିବ ସେଇଟା ଆପଣଙ୍କର ସିଝିବ। ଦେଖନ୍ତୁ କେତେ ସୁନ୍ଦର ରକମ ସେ ଦେଖାଯାଉଛି। ସେଟାକୁ ବି ଆମେ ଟିକେ ତେଲ ଦେଇଦେବା। ଦେଖନ୍ତୁ କେମିତି ଫୁଲୁଛି। ଦେଖୁଛନ୍ତି କେମିତି ଫୁଲୁଛି। ଆପଣ ବି ଏମିତି ଫଟେଇ ପାରିବେ, ଦେଖିବେ ଆଉ କିଛି ବାହାରିବ ନାହିଁ। ଏମିତି ବି ଆପଣ ଫୁଟା କରିପାରିବେ, କିନ୍ତୁ ଏଥିରୁ ବାହାରିବ ନାହିଁ, କାରଣ ସେ ଭିତରେ ହେଇସାରିଛି। ଏଇଟା ପୁରା ପରଫେକ୍ଟ ହେଇସାରିଛି। ଏଇଟା ଆଉ ଟିକେ ଜଷ୍ଟ ଟାଇମ୍ ଲାଗିବ। ଏଇଟା ବହୁତ ସୁନ୍ଦର ଲାଗିବ ଖାଇବାକୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ଏଇଟା ଗୋଟେ ଚିଜ୍ ଦେଇ କରିବି। ତାପରେ ଆପଣ ଅଣ୍ଡା ଦେଇଦେବେ। ତାପରେ ଦେଖନ୍ତୁ, ଦେଖନ୍ତୁ ଏଇଭଳିଆ ଥୋଇଦେବେ। ଏଇଟା ବି ବଢ଼ିଆ ଲାଗିବ ଛୁଆଙ୍କ ପାଇଁ, ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ ଏଇଟା। ଏଟାକୁ ଏମିତି ସେମିତି ପ୍ରୋସେସ୍ରେ ଆମେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଏଇଟାକୁ ଏମିତି ମୁହଁଟାକୁ ବନ୍ଦ କରିଦେବେ। ବାସ୍, ଆପଣ ଫେରେ ଏଠି ଥୋଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆ ଭିତରେ ଏଇଟା ମୁଁ ଚିଜ୍ ଦେଇ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ, ସେମାନେ ବେଶୀ ପସନ୍ଦ କରିବେ। ଏଇଟା ଦେଖନ୍ତୁ, ଆଉ ମୁଁ ଏଇଟା ଅଣ୍ଡା ଦିଆ ମୁଁ କରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚିଜ୍ ଦିଆହେଇଛି। ଆପଣ ଏମିତି ନିଶ୍ଚିତ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ, ଆଉ ନିଜେ ବି ଖାଆନ୍ତୁ। ଏଇଟା ବହୁତ ସୁନ୍ଦର ଲାଗିବ ଟମାଟୋ ସସ୍ ସହିତ। ଆଉ ଏମିତି ନିଶ୍ଚିତ ବନେଇକି ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।